ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ଯେମିତି ମତଦାନ ଚାଲିଛି, ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲୁ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଏ ମତଦାନ ଚାଲିବ ଏବଂ ଯେଉଁଭଳି ଭାବରେ ଆରମ୍ଭ ମଧ୍ୟ ହେଇଗଲାଣି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ବିଧାନସଭାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଦେଇଛନ୍ତି। ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦ ଭବନରେ ଆସି ତାଙ୍କର ମତଦାନ ଦେଇଛନ୍ତି। ତ ଭୋଟ ଗ୍ରହଣ ବର୍ତ୍ତମାନ ସମୟରେ ଜାରି ରହିଛି। ଯଦି ଆମେ ବିଧାନସଭା କଥା କହିବା, ତାହେଲେ ଜଣକ ପରେ ଜଣେ ବିଧାୟକ ଆସିକି ତାଙ୍କର ଭୋଟ ଦେଉଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ। ସେଇଭଳି ଭାବରେ ସଂସଦରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ ଜଣକ ପରେ ଜଣେ ସାଂସଦ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ତ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଯାହାକି ନିର୍ବାଚନ ଚାଲିଛି, ରାଷ୍ଟ୍ରପତି ନିର୍ବାଚନ ଚାଲିଛି, ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି ଏବଂ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ତ ଧାଡ଼ିରେ ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଯେମିତି ଦୁଇଟି ଚିତ୍ର ରହିଛି, ଇଏ ତ ଗଲା ମତଦାନର ଚିତ୍ର ଯେ କେମିତି ଭୋଟ ଗ୍ରହଣ କରାଯାଉଛି, ଭୋଟ ଦିଆଯାଉଛି। ଆଉ ଗୋଟିଏ ପଟେ ମଧ୍ୟ ଯଦି ଆମେ ଦ୍ରୌପଦୀ ମୁର୍ମୁଙ୍କ ଗାଁ କଥା ଦେଖିବା, ରାଇରଙ୍ଗପୁର, ସେଠାରେ ବର୍ତ୍ତମାନ ଜୋରସୋରରେ ପୂଜାର୍ଚ୍ଚନା ଚାଲିଛି। କୋଉଠି ହନୁମାନ ଚାଳିଶା ପାଠ କରାଯାଉଛି, କୋଉଠି ତାଙ୍କ ପାଇଁ ପୂଜାର୍ଚ୍ଚନା ଚାଲିଛି। ତ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି ଏବଂ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ସମୟ ପୂର୍ବର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ତ ଏହାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି। ପ୍ରଥମ ଭୋଟ ଦେଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଦ୍ରୌପଦୀ ମୁର୍ମୁଙ୍କୁ ଟକ୍କର ଦେଉଛନ୍ତି ଯଶୱନ୍ତ ସିହ୍ନା ଏବଂ ସନ୍ଧ୍ୟା 5ଟା ଯାଏ ଏହି ଭୋଟ ଗ୍ରହଣ ଚାଲିବ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟ ଯେମିତି ଆମେ କହୁଛୁ, ରାଇରଙ୍ଗପୁରରେ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଏସବୁ ଭିତରେ ଆଜି ପ୍ରତ୍ୟେକଟି ଓଡ଼ିଆଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ଖୁସି ରହିଛି, କାରଣ ବର୍ତ୍ତମାନ ସମୟରେ ମତଦାନ ଚାଲିଛି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହୁଛୁ ଯେ ଯଦି ଦ୍ରୌପଦୀଙ୍କ କଥା ଦେଖିବା, ତାଙ୍କ ସମର୍ଥନରେ 44ଟି ଦଳ ରହିଥିବା ବେଳେ ଯଶୱନ୍ତଙ୍କ ସମର୍ଥନରେ 34ଟି ଦଳ ରହିଛି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୁଏ ନାହିଁ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ସମସ୍ତେ ଏକଜୁଟ ହେଇଛନ୍ତି କେଉଁମାନେ ସମର୍ଥନ ଦେବେ। ଆପଣ ବି ଜାଣିଛନ୍ତି ଯେ ଯେଉଁମାନେ ସମର୍ଥନ ଦେବେ, ସେମାନେ ମଧ୍ୟ ଏ ବାବଦରେ କହିସାରିଛନ୍ତି। କାରଣ ଏକ ତ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଏବଂ ଜଣେ ମହିଳା, ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଉତ୍ସାହ ସମସ୍ତଙ୍କ ମଧ୍ୟରେ ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଓଡ଼ିଶାର ଖୁସି ଦ୍ୱିଗୁଣିତ, କାରଣ ପ୍ରଥମ ଥର ପାଇଁ ଜଣେ ଓଡ଼ିଶାର କିଏ ଯେଉଁ ରାଷ୍ଟ୍ରପତି ପଦବୀରେ ବା ରାଷ୍ଟ୍ରପତି ରେସ୍ରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ସମୟ ଯାଏଁ ଯଦି ଆମେ ଆକଳନ ଦେଖିବା, ଦ୍ରୌପଦୀଙ୍କର ପଲ୍ଲା ଭାରି ଲାଗୁଛି। କିନ୍ତୁ ତଥାପି ଦ୍ରୌପଦୀଙ୍କ ସମର୍ଥନ ପାଇଁ, ଦ୍ରୌପଦୀଙ୍କ ବିଜୟ ଆଶାରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ତାଙ୍କ ଗାଁ ରାଇରଙ୍ଗପୁରରେ ମଧ୍ୟ ପୂଜା ପାଠ ଚାଲିଛି। କୋଉଠି ହନୁମାନ ଚାଳିଶା ପାଠ କରାଯାଉଛି ତ କୋଉଠି ତାଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ତ ପୁଣି ଥରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ନିକଟକୁ ଫେରିବା ଏବଂ ଜାଣିବା। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ବିଧାନସଭାର 54 ନମ୍ବରର ଚିତ୍ର ଯେଉଁ ପ୍ରକୋଷ୍ଠ ରହିଛି, ସେଠି ଚିତ୍ର କ'ଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ତ ଆସି ମତଦାନ ସାବ୍ୟସ୍ତ କରିଛନ୍ତି, ବର୍ତ୍ତମାନ ଆଉ କିଏ କିଏ ଆସିଲେଣି ମତଦାନ ପାଇଁ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ତେବେ ପ୍ରଧାନମନ୍ତ୍ରୀ ଭୋଟ ଦେଇଛନ୍ତି ଏବଂ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଭୋଟ ଦେଉଛନ୍ତି, ଦୁଇଟି ଚିତ୍ର ରହିଛି। ତ 21 ତାରିଖରେ ଭୋଟ ଗଣତି ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବଂ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ତ ତା ପୂର୍ବରୁ ଆଜି ଯାହାକି ପଞ୍ଚଦଶତମ ରାଷ୍ଟ୍ରପତି ନିର୍ବାଚନ ହେଉଛି, ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ ଆଉ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେଉଛି ଟକ୍କର। ଦ୍ରୌପଦୀଙ୍କ ସମର୍ଥନରେ ଯଦି ଆପଣ ଦେଖିବେ 44ଟି ଦଳ ରହିଛି ଆଉ ଯଶୱନ୍ତଙ୍କ ସମର୍ଥନରେ 34ଟି ଦଳ ରହିଛି। ମିଳିତ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଯଶୱନ୍ତ ସିହ୍ନା, କିନ୍ତୁ ଯଶୱନ୍ତଙ୍କ ଅପେକ୍ଷା ଦ୍ରୌପଦୀଙ୍କର ପଲ୍ଲା ଭାରି ରହିଛି। 4800 ନିର୍ବାଚିତ ସାଂସଦ ଓ ବିଧାୟକ ଭୋଟ ଦେବେ। ମୁର୍ମୁଙ୍କ ସପକ୍ଷରେ 60%ରୁ ଅଧିକ ଭୋଟ ପଡ଼ିବା ନେଇ ମଧ୍ୟ ଆଶା କରାଯାଉଛି।
ସବୁ ବିଧାୟକ ବିଧାୟିକାମାନଙ୍କର ଭୋଟ ଠିକ୍ ରହିବ ଆଉ ମନ୍ତ୍ରୀମାନଙ୍କ ଭୋଟ ଠିକ୍ ରହିବ। ସମସ୍ତଙ୍କୁ ବୁଝେଇ ଦିଆଯାଇଛି, ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଭୋଟ ନିଶ୍ଚିତ ଭାବରେ ସମସ୍ତଙ୍କର ଭୋଟ କାୟମ ରହିବ। ଆମ ଦଳର ତ ସବୁ ଭୋଟ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି, ସେଇ ଅନୁସାରେ ଆମ ଦଳର ସମସ୍ତ ଭୋଟ ଯିବ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ।
ନିଶ୍ଚିତ ଭାବରେ 100% ଭୋଟ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯିବ ଏବଂ ଓଡ଼ିଶାରୁ ପ୍ରାୟତଃ 90% ଭୋଟ ଏନ୍ଡିଏ ସପକ୍ଷରେ ଯିବ।
ଆମେ ବହୁତ ଖୁସି ଅଛୁ। ଆମ ରାଜ୍ୟର ଆଜି ସର୍ବୋଚ୍ଚ ସମ୍ବିଧାନ ପୋଷ୍ଟରେ ରାଷ୍ଟ୍ରପତି ହିସାବରେ ବସିବା ପାଇଁ ଯାଉଛନ୍ତି। ଆଜି ଇଲେକ୍ସନ୍ ଅଛି, ଆମେ ଭୋଟ ବି ଦେବୁ ଏବଂ ସହଯୋଗ ବି ମିଳୁଛି। ତେଣୁ ସେଇଥିପାଇଁ ଆମ ରାଜ୍ୟର ସେ ମହିଳା, ମା ଏବଂ ଝିଅ, ଆଦିବାସୀ ଇଏଟା ତ ଆମର ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା। ମହାପ୍ରଭୁଙ୍କୁ ଆମେ କାଲି ଜଣେଇଛୁ, ନିଶ୍ଚୟ ଜିତିବୁ। ଆଉ କହି ହେବନି ମୁଁ ଏତେ ଖୁସି, ବାଜା ବଜେଇକି, ନାଚ କରିକି, ବାଣ ଫୁଟେଇକି, ତା ହିସାବ ନାହିଁ ମୟୂରଭଞ୍ଜରେ।